ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ ଅସାଧୁ ଅଧିକାରୀମାନଙ୍କ ପାଇଁ ଲୋକମାନଙ୍କ ନିକଟରେ ଯୋଜନାଗୁଡ଼ିକ ପହଞ୍ଚିବାରେ ଦୁର୍ବଳ, ଯାହାର ଉଦାହରଣ ଆପଣମାନଙ୍କ ସାମ୍ନାରେ। ଟୋପାଏ ଶୁଦ୍ଧ ପିଇବା ପାଣି ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଆଲାଙ୍ଗଡା ଗ୍ରାମ। ଏହି ଗ୍ରାମରେ 65ଟି ପରିବାରର 400ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରିଥାନ୍ତି। ତେଣୁ ଗ୍ରାମବାସୀମାନଙ୍କ ପାଇଁ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ବହୁଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁ ଗୋଟିଏ ନଳକୂପ ଭଲ ଅଛି, ତାହାକୁ ସୌରଚାଳିତ ଟାଙ୍କି ସହିତ ସଂଯୋଗ କରାଯାଇଥିଲେ ବି ବର୍ଷେରୁ ଉର୍ଦ୍ଧ୍ୱ ଧରି ତାହା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକମାନେ ଝରଣା ଓ କୂଅ ପାଣି ଉପରେ ନିର୍ଭର କରୁଛନ୍ତି। ହେଲେ ଗ୍ରାମବାସୀମାନେ ଦୂଷିତ ପାଣି ବ୍ୟବହାର କରୁଥିବାରୁ ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସେପଟେ ଗ୍ରାମବାସୀମାନେ ସ୍ୱାସ୍ଥ୍ୟସେବା ନିମନ୍ତେ ପ୍ରାୟ 40 କିଲୋମିଟର ଦୂର ଗୁଣପୁର ବ୍ଲକ ଉପରେ ନିର୍ଭର କରିଥାନ୍ତି। ଏଥିସହିତ ଏବେ ବି ଗ୍ରାମକୁ ରାସ୍ତା ନଥିବାରୁ ଲୋକମାନେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ତେଣୁ ଗ୍ରାମବାସୀମାନେ ଗ୍ରାମକୁ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଉପାନ୍ତ ଅଞ୍ଚଳର ଲୋକମାନେ ଶୁଦ୍ଧ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଏହି ସମସ୍ୟା ପ୍ରଶାସନର ନଜରକୁ ଆସୁନି କିପରି? ତେଣୁ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନେ କିପରି ଉପକୃତ ହେଉଛନ୍ତି, ଏହି ଗ୍ରାମ ହିଁ ତାର ପ୍ରକୃତ ଉଦାହରଣ। ତେବେ ଏହି ସମସ୍ୟା ସମ୍ପର୍କରେ ବିଡ଼ିଓଙ୍କୁ ଯୋଗାଯୋଗ କରାଯିବାରୁ ଗ୍ରାମରେ ଜଳ ସମସ୍ୟା ସମ୍ପର୍କରେ ସେ ଅବଗତ ଥିବା କହିଥିଲେ, ଆଉ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମବାସୀମାନଙ୍କ ନିକଟରେ କେବେ ଶୁଦ୍ଧ ପାନୀୟ ଜଳ ଟୋପେ ପହଞ୍ଚୁଛି।
Na uganna kuri tu kondadin kole tu mayira ile dindo singan dakun dindo masing yirba mayar na yama tardam sing yirba ya hudi hudi ya.
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।